ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁ ଆପଣମାନଙ୍କୁ ମଙ୍ଗଳ କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ସ୍ୱାସ୍ଥ୍ୟ ଦେଲେ, ପୁଣି ଆପଣମାନଙ୍କୁ ରୋଗରୁ ସୁସ୍ଥ କଲେ, ଆପଣମାନଙ୍କ ତତ୍ତ୍ୱାବଧାନ କରିଛନ୍ତି, ତାହା ମୁଁ ବିଶ୍ୱାସ କରେ। ପ୍ରଭୁ ସେ କାହାକୁ ସେ ଅମଙ୍ଗଳ କରନ୍ତି ନାହିଁ। ସେ ପ୍ରତ୍ୟେକ ମନୁଷ୍ୟକୁ ସେ ମଙ୍ଗଳ ପ୍ରଦାନ କରନ୍ତି। ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ, ତାଙ୍କ ନିକଟକୁ ଆସିବା ଲୋକମାନେ, ସେ କେବେ ମଧ୍ୟ ସେମାନେ ଲଜ୍ଜିତ ହେବେ ନାହିଁ। ତ ଆଜିର ବାକ୍ୟ ହେଉଛି ହ୍ୟାପି ଟିଚର୍ସ ଡେ। ଆଉ ଗୋଟେ ବିଷୟ କହିବି, ହ୍ୟାପି ଟିଚର୍ସ ଡେ ସହିତ ଏ ଟିଚର ଫ୍ରମ୍ ଗଡ୍, ଏକ ଶିକ୍ଷକ ସଦାପ୍ରଭୁଙ୍କ ଠାରୁ ଆସିଅଛି ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଧ୍ୟାନ କରିବା। ଟିଚର୍ସ ଡେର ଇତିହାସ କ'ଣ କହେ ଆଉ ଆମେ କାହିଁକି ଟିଚର୍ସ ଡେ ପାଳନ କରିଥାଉ, ଆଜି କିଛି ବିଷୟ ଆମେ ଧ୍ୟାନ କରିବା ସହିତ ଆଉ ଗୋଟେ ବିଷୟ ଆମେ ଧ୍ୟାନ କରିବା, ଏ ଟିଚର ଫ୍ରମ୍ ଗଡ୍, ପ୍ରଭୁଙ୍କ ଠାରୁ ଆସିଥିବା ଏକ ଶିକ୍ଷକ ବିଷୟରେ ମଧ୍ୟ ଆମେ ଧ୍ୟାନ କରିବା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏ ଭିଡ଼ିଓ ଟିକେ ଟିଚର୍ସ ଡେ ଉପରେ ଶୁଣନ୍ତୁ, ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ତ who was born on this day in 1888? ଏହି 1888 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ ହୋଇଥିଲେ। ଦେଶର ପ୍ରଥମ ରାଷ୍ଟ୍ରପତି ତଥା ପୂର୍ବତନ ରାଷ୍ଟ୍ରପତି, ବିଦ୍ୱାନ, ଦାର୍ଶନିକ ତଥା ଭାରତ ରତ୍ନ ପୁରସ୍କାର ପ୍ରାପ୍ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଭାରତରେ ଶିକ୍ଷକ ଦିବସ ବା ଶିକ୍ଷକ ଦିବସ ରୂପେ ପାଳନ କରାଯାଉଛି। ଏହା ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମ ଦିବସ ଅଟେ। ତ ଅକ୍ଟୋବର ସରି 1962 ମସିହାରେ ଯେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ତାଙ୍କ ଛାତ୍ରମାନେ ତାଙ୍କ ନିକଟକୁ ଆସି ସେପ୍ଟେମ୍ବର 5 ତାରିଖକୁ ଏକ ବିଶେଷ ଦିନ ରୂପେ ପାଳନ କରିବା ପାଇଁ ଅନୁମତି ମାଗିଥିଲେ। ସେ ଏହା ବଦଳରେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏହା ବଦଳରେ ଶିକ୍ଷକମାନଙ୍କୁ ସମାଜରେ ଅମୂଲ୍ୟ ଅବଦାନକୁ ସ୍ୱୀକାର କରିବାକୁ ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ଭାବରେ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି ଶିକ୍ଷକ ଦିବସ ପାଳନ କରିବା ପାଇଁ ଡକ୍ଟର ରାଧାକୃଷ୍ଣ ଥରେ କହିଥିଲେ ଯେ ଶିକ୍ଷକମାନେ ଦେଶର ସର୍ବୋତ୍ତମ ମନ ହେବା ଉଚିତ, ଦେଶର ସର୍ବୋତ୍ତମ ମନ ହେବା ଉଚିତ। ଅକ୍ଟୋବର 5ରେ ପାଳନ କରାଯାଉଥିବା ବିଶ୍ୱ ଶିକ୍ଷକ ଦିବସ ଅଟେ। ସେପ୍ଟେମ୍ବର 5ରେ ଆମ ଭାରତରେ ଶିକ୍ଷକ ଦିବସ ଆମେ ପାଳନ କରୁଛୁ, କିନ୍ତୁ ଅକ୍ଟୋବର 5ରେ ଯେଉଁ ଶିକ୍ଷକ ଦିବସ ପାଳନ କରାଯାଉଛି, ତାହା ବିଶ୍ୱ ଶିକ୍ଷକ ଦିବସ ଅଟେ। ତ ଏ ବିଷୟରେ ଆମେ କିଛି ଜାଣିପାରିଲୁ। ଡକ୍ଟର ରାଧାକୃଷ୍ଣଙ୍କର ଜନ୍ମ ଦିନର ବିଶେଷ କାହାଣୀ ଆମେ ଜାଣିପାରିଲୁ। ସେ ଜଣେ ଉତ୍ତମ ଶିକ୍ଷକ ଥିଲେ। ତେବେ ଏହା ତ ଠିକ୍ ଅଛି, ଆମେ ଏଇ ଦିନକୁ ପାଳନ କରୁଛୁ ଶିକ୍ଷକ ଦିବସ। ଜାଣିଛନ୍ତି, ଏହି ପୃଥିବୀ ପୃଷ୍ଠରେ, ପୃଥିବୀ ବର୍ଷରେ ଆମେ ଦେଖୁଛୁ ଏ ଟିଚର ଫ୍ରମ୍ ଗଡ୍, ପ୍ରଭୁଙ୍କ ଠାରୁ ଏକ ଶିକ୍ଷକ ଏଇ ପୃଥିବୀକୁ ଆସିଥିଲେ। ଆଉ ସେ 2023 ବର୍ଷ ବିତିଗଲାଣି, ସେ ପୃଥିବୀକୁ ଆସିଥିଲେ। ସେ ହେଉଛନ୍ତି ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ବାଇବଲରେ ତାହାଙ୍କ ବିଷୟରେ ଅନେକ ବିଷୟ ଲେଖା ଅଛି। ଆମେ ଟିକେ ପଢ଼ିବା ଯାକୁବ 3:1-2। ଆମେ ଜଗତରେ ଅନେକ ବେଶୀ ଶିକ୍ଷକ ହେବା ପାଇଁ ଆମେ ଇଚ୍ଛା କରୁଛୁ ଆଜ୍ଞା, ଶିକ୍ଷା ଦେବା ପାଇଁ। ଆମେ ନିଜେ କିଛି ଶିଖିନାହୁଁ, ଶିଖୁନାହୁଁ। ଆମେ ଅନ୍ୟକୁ ବେଶୀ ଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ନିଜେ ଶିକ୍ଷକ ହେବା ପାଇଁ ଚେଷ୍ଟା କରୁଛୁ, ଆମ ପାଟିରୁ ହିଁ ଲୋକମାନେ ଶୁଣନ୍ତୁ। କିନ୍ତୁ ଯାକୁବ 3:1-2 ପଦରେ ଲେଖା ଅଛି, ହେ ମୋର ଭାଇମାନେ,
ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ।
ଅନେକ ଶିକ୍ଷକ ହୁଅ ନାହିଁ।
ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା,
ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ବି ଗୁରୁତର ଦଣ୍ଡ ପାଇବା, ଏହା ଜାଣ।
ଏହା ଜାଣ। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ।
ଅନେକ ବିଷୟରେ ଆମେ ଝୁଣ୍ଟି ପଡୁଛୁ।
ଯଦି କେହି ବାକ୍ୟରେ ଝୁଣ୍ଟି ପଡ଼େ,
ଯଦି କେହି ବାକ୍ୟରେ ଝୁଣ୍ଟି ପଡ଼େ,
ତେବେ ସେ ସିଦ୍ଧ ପୁରୁଷ।
ତେବେ ସେ ସିଦ୍ଧ ପୁରୁଷ ନୁହେଁ।
ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ,
ଯେ ବାକ୍ୟରେ ଝୁଣ୍ଟି ନ ପଡ଼େ ସେ ସିଦ୍ଧ ପୁରୁଷ।
ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ।
ସେ ସିଦ୍ଧ ଲୋକ ହିଁ ସମସ୍ତ ଶରୀରକୁ ବଶରେ ରଖିପାରିବ। ଏଟା ତ ଅନେକ ଶିକ୍ଷକ ହେବା ଲୋକମାନଙ୍କ ବିଷୟରେ ଲେଖା ଅଛି, କିନ୍ତୁ ଜଣେ ଶିକ୍ଷକ ପ୍ରଭୁଙ୍କ ଠାରୁ ଆସିଥିଲେ ଆଜ୍ଞା। ଆମେ ଆଜି ଜଗତରେ ଅନେକ ଶିକ୍ଷକ ଦେଖୁଛୁ। ଅନେକ ଶିକ୍ଷକମାନଙ୍କୁ ଶିକ୍ଷକ ପଦରୁ ସ୍କୁଲ ଗଭର୍ଣ୍ଣମେଣ୍ଟ କାଢ଼ି ସାରିଲେଣି, ସେମାନେ ଖରାପ ଶିକ୍ଷକ ବୋଲି। ଏ ଶିକ୍ଷକମାନେ କ'ଣ? A teacher is one from whom you learn. ଏ ଶିକ୍ଷକ ଠାରୁ ହିଁ ଆପଣମାନେ କିଛି ଶିଖିଥାନ୍ତି। ମାଥିଉ 11 ତାର 29 ପଦରେ ଲେଖା ଅଛି, ଯୀଶୁ କହିଲେ, ମୋ ନିକଟରୁ ଶିଖ। ମୁଁ କହିବାକୁ ଚାହେଁ, ପଢ଼ନ୍ତୁ କଲସୀୟ 3:16 ପଦରେ ଲେଖା ଅଛି,
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ।
ଏପରି ଆପଣ ଶିକ୍ଷକ ହୁଅନ୍ତୁ, ଖ୍ରୀଷ୍ଟଙ୍କର ବାକ୍ୟ ଆପଣମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରୁ।
ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ଏଇଟା ଲେଖା ଅଛି, ତୁମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ସ୍ତୋତ୍ର।
ଲେଖା ଅଛି, ତୁମେ ଜ୍ଞାନ ସହିତ ସେମାନଙ୍କୁ ଶିକ୍ଷା ଦିଅ, ଈଶ୍ୱରଙ୍କର ବାକ୍ୟ ତୁମମାନଙ୍କ ହୃଦୟରେ ପ୍ରଚୁର ଭାବରେ ଥାଉ। ସେମିତି ଲୋକ ଜଣେ ଲୋକକୁ ଶିକ୍ଷା ଦେଇପାରିବ ଆଜ୍ଞା। ତେବେ ଆଜି ଆମର ସେହି ଜଣେ ଶିକ୍ଷକ ଯିଏକି ସ୍ୱର୍ଗଠାରୁ ଆସିଥିଲେ, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଜ୍ଞା। ଜାଣିଛନ୍ତି, ଏହି ଶିକ୍ଷକମାନେ ଜଗତରେ ଯେତେ ଅଛନ୍ତି, ଇନକ୍ଲୁଡ଼ିଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ସେ ମଧ୍ୟ ଦିନେ ସ୍କୁଲ ଗଲେ, ସେ ମଧ୍ୟ ଦିନେ ଜଣେ ଶିକ୍ଷକଙ୍କ ଠାରୁ ଶିଖିଲେ, ସେ ମଧ୍ୟ ଦିନେ ପୁସ୍ତକମାନ ପଢ଼ିଲେ, ସେ ମଧ୍ୟ ଦିନେ ଅ ଆ ଇ ଇ ଲେଖିଲେ। କିନ୍ତୁ ଆଜ୍ଞା, ସ୍ୱର୍ଗରୁ ଯେଉଁ ଶିକ୍ଷକ ଆସିଛନ୍ତି, ସେ କେବେ ସ୍କୁଲ ପିଣ୍ଡା ମାଣ୍ଡି ନାହାନ୍ତି, କଲେଜ ଯାଇନାହାନ୍ତି, କିନ୍ତୁ ପଣ୍ଡିତମାନଙ୍କୁ ଶିକ୍ଷା ଦେଇପାରିବେ ଆଜ୍ଞା। ସେ ସକଳ ବିଶ୍ୱର ପଣ୍ଡିତ ଜ୍ଞାନୀ ବୈଜ୍ଞାନିକମାନଙ୍କୁ ସେ ଶିକ୍ଷା ଦେବା ପରମେଶ୍ୱର ଅଟନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ସ୍କୁଲ ଗଲେ ନାହିଁ, କିନ୍ତୁ ସେ ଅନେକଙ୍କ ପାଇଁ ସେ ଶିକ୍ଷା ଦାତା ହେଇଗଲେ। ସେ ସ୍କୁଲ ଯାଇନାହାନ୍ତି, କଲେଜ ଯାଇନାହାନ୍ତି ଆଜ୍ଞା। ସେ ଆପଣଙ୍କ ପରି ଶିଖି ନାହାନ୍ତି। ସେ ହିଁ ଆମମାନଙ୍କର ପରମେଶ୍ୱର ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ହେଉଛନ୍ତି ଉତ୍ତମ ଶିକ୍ଷକ ଆଜ୍ଞା। ଆଜି ଦେଖନ୍ତୁ, ଜଗତର ଶିକ୍ଷକମାନଙ୍କ ଠାରୁ ଶିଖି ଯଦି ଲୋକ ଏତେ ଭଲ ହେଇଗଲେ, ତେବେ ଯୀଶୁ ପରି ଶିକ୍ଷକଙ୍କ ଠାରୁ ଆପଣ ଶିଖି ଆପଣ କେତେ ଭଲ ନ ହେବେ? ସେଥିପାଇଁ ବାଇବଲରେ ଲେଖା ଅଛି, ଯୀଶୁ କହିଲେ, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ତୁମେମାନେ ମୋ ଠାରୁ ଶିଖ। ଟିକେ ପଢ଼ିବା କି? ଜଣେ ଜ୍ଞାନୀ ଲୋକ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଲୋକ, ସେ ଯୀଶୁଙ୍କୁ ଏକ ଉତ୍ତମ ଶିକ୍ଷକ ବୋଲି ଯୀଶୁ ଏ ପୃଥିବୀରେ ଥିବା ସମୟରେ ସେଇ ଜଣକ ମାନୁଥିଲେ, ଯାହା ଲେଖା ଅଛି ଯୋହନ 3:1-2 ପଦରେ।
ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ,
କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ,
ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ।
ଏହା ଆମ୍ଭେମାନେ ଜାଣୁ, କରିଅଛନ୍ତି, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କହିବାର ଅର୍ଥ, He is a teacher from God. ସେ ଈଶ୍ୱରଙ୍କ ଠାରୁ ଆଗତ ହୋଇଥିଲେ, ସେ ଉତ୍ତମ ଶିକ୍ଷକ ଅଟନ୍ତି ଆଜ୍ଞା, ଟିଚର ଅଟନ୍ତି। ଯୀଶୁଙ୍କୁ ଏକ ଉତ୍ତମ ଶିକ୍ଷକ ବୋଲି ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟିଆନ ମାନେ ବା ପ୍ରଥମ ଶତାବ୍ଦୀର ଲୋକମାନେ ମାନୁଥିଲେ ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହେଁ, Jesus is a teacher. ଯେହେତୁ ପୁରାତନ ନିୟମରୁ ମଧ୍ୟ ଆମେ ବାଇବଲରେ ଦେଖିବା ବୋଲେ ଯାତ୍ରା 4 ତାର 15 ପଦରେ ଲେଖା ଅଛି,
ତୁମ୍ଭେ କାହାକୁ କହିବ, ଓ ତାହାର ମୁଖରେ ବାକ୍ୟ ଦେବ।
ତୁମ୍ଭେ ତାହାକୁ କହିବ ତାହାର ମୁଖରେ ବାକ୍ୟ ଦେବ।
ପୁଣି ଆମ୍ଭେ ତୁମ୍ଭ ମୁଖର ଓ ତାହା ମୁଖର ସହବର୍ତ୍ତୀ ହୋଇ
ତୁମ୍ଭ ମୁଖରୁ ଓ ତାହାର ମୁଖର ସହବର୍ତ୍ତୀ ହୋଇ
ତୁମ୍ଭମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା।
ଏଇଟା ଶିକ୍ଷା। କିଏ ଶିକ୍ଷା ଦେଇପାରିବ? ଯିଏକି ଶିକ୍ଷକ। ତୁମ୍ଭମାନଙ୍କର କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା ବୋଲିକିରି ବାଇବଲରେ ଲେଖା ଅଛି। ଏଇଟା ମୋଶା ଓ ହାରଣଙ୍କ ବିଷୟରେ ଲେଖା ଅଛି। ଆଇବ 36 ତାର 22 ପଦରେ ଲେଖା ଅଛି, ପରମେଶ୍ୱର ସ୍ୱୟଂ ସେ ଶିକ୍ଷକ ଅଟନ୍ତି ଆଜ୍ଞା। ପଢିବା।
ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି।
ଦେଖ, ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି।
ତାହାଙ୍କ ପରି ଶିକ୍ଷକ କିଏ ଅଛି?
ହଁ, ପରମେଶ୍ୱରଙ୍କ ପରି ଶିକ୍ଷକ କିଏ ଅଛି ଆଜ୍ଞା? ଆମେ ଡକ୍ଟର ରାଧାକୃଷ୍ଣ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ କୃତଜ୍ଞ ହୃଦୟରେ ତାଙ୍କୁ ସ୍ୱାଗତ କରୁଛୁ ଯେ ଟିଚର୍ସ ଡେ ଉପରେ ସେ ଗୋଟେ କଥା କହିଥିଲେ, ଶିକ୍ଷକମାନେ ଦେଶର ସର୍ବୋତ୍ତମ ମନ ହେବା ଉଚିତ। ଟିଚର ମାନେ କେବଳ ଦେଶର ସର୍ବୋତ୍ତମ ମନ ହେଲେ, କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ଏକ ପରିତ୍ରାଣକର୍ତ୍ତା ହେଲେ। ଯୀଶୁ ଆମମାନଙ୍କ ପାଇଁ ପରିତ୍ରାଣକର୍ତ୍ତା ହେଲେ। ଆଉ ଯୀଶୁଙ୍କର ଯେଉଁ ଶିକ୍ଷା ଯେଉଁ ଲୋକ ଶିଖି ଯାଇଛି ଆଜ୍ଞା, ସେ ଲୋକ ସିଦ୍ଧ ବ୍ୟକ୍ତି ଅଟେ, ସେ ଲୋକ ଯୀଶୁଙ୍କ ପରି ଅଟେ। ମୁଁ କହିବାକୁ ଚାହେଁ, ଏଠାରେ ଆମେ ଦେଖୁଛୁ ଯେ ତାହାଙ୍କ ପରି ଶିକ୍ଷକ ଆଉ କିଏ ଅଛି? ତାହାଙ୍କ ପରି ଶିକ୍ଷକ। ମାଥିଉ 22 ତାର 16 ପଦରେ ଲେଖା ଅଛି।
ଆଉ ସେମାନେ ହେରୋଦୀୟମାନଙ୍କ ସହିତ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ କହି ପଠାଇଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ।
ହେ ଗୁରୁ, ଏଠି କହିବାକୁ ଯାଉଛନ୍ତି ହେ ଗୁରୁ ମାନେ କ'ଣ? ଗୁରୁ ମାନେ ଶିକ୍ଷକ। ହେ ଗୁରୁ, ଆମ୍ଭେମାନେ ଜାଣୁ
ଆମ୍ଭେମାନେ ଜାଣୁ, ଆପଣ ସତ୍ୟ ଏବଂ ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି।
ହଁ, ଆପଣ ସତ୍ୟ। କିଏ ସତ୍ୟ ଆଜ୍ଞା? ଯୀଶୁ ସତ୍ୟ। ଆଉ ଈଶ୍ୱରଙ୍କ ସତ୍ୟ ମାର୍ଗ ଶିକ୍ଷା ଦିଅନ୍ତି। ଯୀଶୁ କ'ଣ ଶିକ୍ଷା ଦିଅନ୍ତି? ଈଶ୍ୱରଙ୍କ ସତ୍ୟ ମାର୍ଗ ଶିକ୍ଷା। ଆଜି ଜଗତରେ ଟିଚର୍ସ ମାନେ କ'ଣ ଶିକ୍ଷା ଦିଅନ୍ତି? ଇତିହାସ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସାହିତ୍ୟ, ଇଂରାଜୀ, ବ୍ୟାକରଣ, ଆହୁରି ଫିଜିକ୍ସ, ଏସବୁ ବିଷୟରେ, ଗଣିତ, ଏସବୁ ବିଷୟରେ ଶିକ୍ଷକମାନେ ଶିକ୍ଷା ଦିଅନ୍ତି। କିନ୍ତୁ ଯୀଶୁଙ୍କୁ ଏଠାରେ ଗୋଟେ କଥା କୁହାଯାଉଛି। 16 ପଦ ଆଉ ଥରେ ପଢ଼ିବା।
ଆଉ ସେମାନେ ହେରୋଦୀୟମାନଙ୍କ ସହିତ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ କହି ପଠାଇଲେ,
ଶିଷ୍ୟମାନଙ୍କୁ ତାଙ୍କ ନିକଟକୁ କହି ପଠାଇଲେ, ହେ ଗୁରୁ,
ହେ ଗୁରୁ, ଆମ୍ଭେମାନେ ଜାଣୁ।
ହଁ, ଏମାନେ ଜାଣିଲେ ଯେ ଆମ୍ଭେମାନେ ଜାଣୁ। ସେମାନେ ଜାଣିଲେ ଯେ ଯୀଶୁ ଗୋଟେ ଉତ୍ତମ ଶିକ୍ଷକ। ହଁ।
ଆପଣ ସତ୍ୟ ଏବଂ ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି।
ସେମାନେ କ'ଣ ଜାଣିଲେ? ଆଜି ଯେଉଁ ଲୋକମାନେ ଏହା ଶୁଣୁଛନ୍ତି, ଆପଣ କ'ଣ ଜାଣୁଛନ୍ତି? ସେମାନେ ଜାଣିଲେ ଯେ ଆପଣ ସତ୍ୟ, ଆଉ ଆପଣ ସତ୍ୟ ଈଶ୍ୱରଙ୍କର ମାର୍ଗ ବିଷୟ ଶିକ୍ଷା ଦିଅନ୍ତି। ପ୍ରଥମ ବିଷୟ ହେଉଛନ୍ତି ଯୀଶୁ ସତ୍ୟ। ଯୋହନ 14 ତାର 6 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାର ତ Jesus is true God. ସେ ଈଶ୍ୱରଙ୍କ ଠାରୁ ଆଗତ ହୋଇଥିବା ଏକ ଟିଚର ଅଟନ୍ତି, ଏକ ଶିକ୍ଷକ ଅଟନ୍ତି। ଯୀଶୁ ସତ୍ୟ ଅଟନ୍ତି ଆଜ୍ଞା। ଏମାନେ ଜାଣିଲେ ଯେ ଆପଣ ସତ୍ୟ ଆଉ ଆପଣ ଈଶ୍ୱରଙ୍କ ସତ୍ୟ ମାର୍ଗ ଶିକ୍ଷା ଦିଅନ୍ତି। ତାପରେ?
ପୁଣି କାହାରିକି ଭୟ କରନ୍ତି ନାହିଁ।
କାହାରିକି ଭୟ କରନ୍ତି ନାହିଁ।
କାରଣ ଆପଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ।
ହଁ, ପରମେଶ୍ୱର କେବେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ ଆଜ୍ଞା। ଆମେ ଗୋଟେ ଜାଗାରେ ଦେଖିଛୁ, ମୁଁ ଦେଖୁଥିଲି ଯେ ଆମମାନଙ୍କ ଭାରତର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇଛନ୍ତି, କିନ୍ତୁ ସେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ଆମମାନଙ୍କର ପରମେଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ପ୍ରଭୁ ଏମିତି ଏକ ରାସ୍ତା ଖୋଲିଛନ୍ତି, ଏ ଜଗତର ସମସ୍ତ ମାନବ, ଏ ଜଗତର ସମସ୍ତ ଲୋକ ତାଙ୍କ ନିକଟକୁ ଆସିପାରିବେ ଆଜ୍ଞା। ଯୀଶୁ ଡାକୁଛନ୍ତି, ଯାହା ଆମେ ପଢ଼ୁଛୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ବୋଲି ଯୀଶୁ କହୁଛନ୍ତି। ଯେତେ ପରିଶ୍ରାନ୍ତ ହେଇଯାଇଛନ୍ତି, ଯେତେ ଦୁଃଖରେ, କଷ୍ଟରେ, ରୋଗରେ, ପୁଣି ପାପ କରିକି ବସିଛନ୍ତି, ସମସ୍ତେ ଯୀଶୁଙ୍କ ପାଖକୁ ଆସିପାରିବେ। ଯୀଶୁ ଡାକୁଛନ୍ତି ଆଜି। ତେବେ ଆସନ୍ତୁ ପଢ଼ିବା ମାଥିଉ 11 ତାର 29 ପଦ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ମୋହର ଜୁଆଳି ବାକ୍ୟ ଆପଣା ଆପଣା ଉପରେ ଘେନ।
ପୁଣି ମୋ ନିକଟରୁ ଶିଖ।
ହଁ, ଯୀଶୁ କହିଲେ, ମୋ ନିକଟଠାରୁ ଶିଖ।
କାରଣ ମୁଁ ମୃଦୁଶୀଳ
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।
ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। The greatest teacher in the world, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେବେ ଡକ୍ଟର ରାଧାକୃଷ୍ଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ, ତାଙ୍କର ଜନ୍ମଦିନର ଶୁଭେଚ୍ଛା, ଏ ଟିଚର୍ସ ଡେର ଶୁଭେଚ୍ଛା ସହିତ ଗୋଟେ ବିଷୟ ଜାଣି ରଖନ୍ତୁ, ସବୁଠାରୁ ସର୍ବୋତ୍ତମ ଶିକ୍ଷକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କ ପରି ଶିକ୍ଷକ ଆଉ ଆପଣମାନେ କେଉଁଠି ବି ପାଇପାରିବେ ନାହିଁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।